ଆଜି ହେଉଛି ପବିତ୍ର ଗରୁଡ଼ ଦ୍ୱାଦଶୀ ତିଥି, ଗରୁଡ଼ଙ୍କର ଜନ୍ମ ଦିବସ। ଆଜିର ଦିନରେ ଗରୁଡ଼ ଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କଟକ ସାଲେପୁର ଓଡ଼ାସିଂହ ସ୍ଥିତ ପାତାଳୀ ଗରୁଡ଼ଙ୍କ ପୀଠରେ ଜନ୍ମୋତ୍ସବ ପାଳନ କରାଯାଇଛି। 5 ଦିନ ବ୍ୟାପୀ ଗରୁଡ଼ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଗରୁଡ଼ ଦେବଙ୍କୁ ପ୍ରିୟ ଖଇ ଭୋଗ ଲାଗି କରିଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ଗରୁଡ଼ଙ୍କ ପାଖରେ ଖଇ ଭୋଗ କରି ସପରିବାରରେ ସେବନ କଲେ ବର୍ଷ ତମାମ ସର୍ପଦଂଶନରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ଏ ବର୍ଷ 29 ବର୍ଷରେ ଆମର ଯଜ୍ଞାନୁଷ୍ଠାନ ପହଞ୍ଚିଛି ଏବଂ ସେଥିପାଇଁକି ଆମର ମାସକ ପୂର୍ବରୁ ପ୍ରସ୍ତୁତି ଏଠାରେ ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ପରେ ଏଠାରେ ମହାସମାରୋହରେ ଯଜ୍ଞ ପାଳନ କରାଯାଉଛି।
ଏଠି 50 ଗାଁର ଲୋକମାନେ ଆସନ୍ତି। ଏଇ ପୀଠଟା ସବୁଠାରୁ ବଡ଼। ଏଠି ମାନେ ରଜା ରାଜାମାନେ ଆସି ଏଠି ବି ଉପସ୍ଥିତ ରୁହନ୍ତି। ତାପରେ ଏପଟେ 1996 ମସିହାରେ ଆମର ମନ୍ଦିର ମାନେ ପ୍ରତିଷ୍ଠା ହେଇଥିଲା। ରାଜା, ପୁରୀ ରାଜା ବି ଆସିଥିଲେ। ଆସିଲା ପରେ ଏଠି ଆମର ପ୍ରତିଷ୍ଠା କରାଯାଇଥିଲା। ଆଉ ବହୁ ଏଇ ଗ୍ରାମବାସୀମାନେ ବହୁତ ସାହାଯ୍ୟ କରନ୍ତି, ବହୁତ ଲୋକ ଆସନ୍ତି। ଏଇଟା ଆମର ହେଉଛି ସବୁଠାରୁ ବଡ଼ ପର୍ବ।